ବନ୍ଦ ବନ୍ଦ ବନ୍ଦ, ଭାରତ ବନ୍ଦ। ଆଜି ଭାରତ ବନ୍ଦ। ଏହାର ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ଏବଂ ଏହାର ପାଖପାଖ ଅଞ୍ଚଳରେ। ଦରଦାମ ବୃଦ୍ଧିରେ ଅତିଷ୍ଠ ହେଲେଣି ଜନସାଧାରଣ। ମଧ୍ୟବିତ୍ତ ପରିବାରରେ ନାହିଁ ନଥିବା ଅସୁବିଧା। ଅତିଷ୍ଠ ହୋଇଥିବା ଜନସାଧାରଣ କେବେ ମୁକୁଳିବେ ଏ ଦରଦାମରୁ? କିରାଣୀ ବ୍ୟବସାୟ ସଂଗଠନ ସଭାପତି ଗୌରୀଶଙ୍କର ପାତ୍ର କ'ଣ କହନ୍ତି ଆଜିର ବନ୍ଦକୁ ନେଇ, ଚାଲନ୍ତୁ ଶୁଣିବା।
ଗୌରୀଶଙ୍କର ପାତ୍ର, CIT ସଭ୍ୟ, ଓଡ଼ିଶା ବ୍ୟବସାୟୀ ମହାସଂଘ EC member, ଆଦର୍ଶ କିରାଣୀ ବ୍ୟବସାୟୀ ସଂଘ, ଭଞ୍ଜନଗର।
ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
4 କୋଟି ବ୍ୟବସାୟୀ ଏହି ବନ୍ଦରେ ସାମିଲ ଅଛନ୍ତି। ନିଜର ପେଟ ପାଟଣାର କଥା। ସରକାର ଇ ୱେ ବିଲ୍ ପାଇଁ ବର୍ତ୍ତମାନ ଯେଉଁ ଦୃଢ଼ ନିୟମ କରିଛନ୍ତି, ସେହି ନିୟମରେ ବ୍ୟବସାୟ କରିବାଟା ବହୁତ ମୁସ୍କିଲ। 200 କିଲୋମିଟର ପାଇଁ ମାତ୍ର ଗୋଟିଏ ଦିନ ଇ ୱେ ବିଲ୍ର ପାୱାର ରଖିଛନ୍ତି, ଯାହାଫଳରେ ଏହା ଟ୍ରକ୍ କିମ୍ବା ପରିବହନ ପାଇଁ ସମ୍ଭବପର ନୁହଁ। ଯଦି ସେୟା ନ କରାଯାଏ, ତାହେଲେ we bill invalid ହେଇଯିବ, ଟ୍ୟାକ୍ସ ପେନାଲ୍ଟି ହେବ। ନମ୍ବର 2, GSTR ନୀତିରେ ଗୋଟିଏ ବଡ଼ ଭୁଲ ନୀତି ପ୍ରୟୋଗ କରାଯାଇଛି, ଯାହାକି ବ୍ୟବସାୟୀ ଭୁଲ କଲେ ତାକୁ ପ୍ରାଣଦଣ୍ଡ ଠାରୁ ବଳକା ଦଣ୍ଡ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରାଣଦଣ୍ଡ ଭଳି ଦଣ୍ଡ ମଧ୍ୟ ରଖାଯାଇଛି। ଆଜିର ଦାବି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ GSTR ନୀତି 2017 ମସିହାରେ ସରକାର ଲାଗୁ କଲେ, ସେତେବେଳେ ସବୁ ବ୍ୟବସାୟୀ ବନ୍ଧୁମାନଙ୍କୁ କହିଲେ ଯେ ଏହା ଏକ ସରଳୀକରଣ ନୀତି, ୱାନ୍ ଟାଇମ୍ ୱାନ୍ ଟ୍ୟାକ୍ସ। କିନ୍ତୁ କହିବାର ଟୋଟାଲ ଓଲଟା ହେଇଯାଇଛି ସରକାରଙ୍କ ନିୟମ କାନୁନ ହିସାବରେ। ଆଜି ପର୍ଯ୍ୟନ୍ତ 950 ଥର GSTR GST ଉପରେ ତନାଘନା ମିଟିଂ ହେଇଛି, କିନ୍ତୁ ସେଥିରେ ଆମର କେନ୍ଦ୍ରର ଯେଉଁମାନେ ବ୍ୟବସାୟୀ ବନ୍ଧୁ, ଯେଉଁମାନେ GSTR
ବ୍ୟବସାୟୀ ଏକତା ଜିନ୍ଦାବାଦ। ଜିଏସଟି ସରଳୀକରଣ আমার ଦାବି, আমার ଦାବି, আমার ଦାବି। ଜିଏସଟି ସରଳୀକରଣ আমার ଦାବି, আমার ଦାବି, আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି।